ସମସ୍ତଙ୍କୁ ଡରଉଛି। ମୁଁ ହେଲି ଭୂତମାନଙ୍କର ରାଣୀ। ମୋ ଆଦେଶ ମାନିବାକୁ ତମେ ସମସ୍ତେ ବାଧ୍ୟ। ତ ସେଥିପାଇଁ ମୁଁ ଯାହାକୁ ଯୋଉଠିକି ପଠଉଛି, ସେମାନେ ସେଇଠିକି ଯିବ। ତୁ ନୟାପଲ୍ଲୀ ଯିବୁ, ତୁ ନବୀନ ନିବାସ ଯିବୁ, ତୁ ବରମୁଣ୍ଡା ବସଷ୍ଟାଣ୍ଡ ଯିବୁ, ଆଉ ବାକି ଯେଉଁମାନେ ଯେଉଁଠିକି ଯିବ, ଲିଷ୍ଟ ମୁଁ ଦେଇଦେଇଛି, ପଢ଼ିକି ସେଇଠି ସେଇଠି ଯିବ। ଆଉ ଏମିତି ଡରେଇବ, ଲୋକମାନେ ଯେମିତି ପରିସ୍ରା ଝାଡ଼ା ଏକା ସାଙ୍ଗରେ କରିବେ। ବୁଝିପାରିଲ? ଯାଅ ସବୁ। ହେଲେ ରାଣୀମା, ମୁଁ ଯିବିନି ନୟାପଲ୍ଲୀ। ସବୁବେଳେ ଆପଣ ମୋର ଡ୍ୟୁଟି ସେଇଠି ପକାଇ ଦେଉଛନ୍ତି। ସେଇଠି ଯେଉଁ ଭଳିଆ ପାଣି ହେଉଛି ବର୍ଷା ଦିନରେ, ଠିଆ ହେବା ତ ସେଠି ମୁସ୍କିଲ ହେଇଯାଉଛି। କାହାକୁ ଡରେଇବି କ'ଣ? ଲୋକ ହିଁ ଆସୁନାହାନ୍ତି ସେଠିକି, ଖାଲି ଗାଡ଼ି ଗୁଡ଼ା। ଆଉ ଗାଡ଼ିରେ ଲୁହା ଲାଗିଛି, ମୁଁ ତା ଭିତରକୁ ଯାଇପାରୁନି, ପୁରା ସାଇଁ ସାଇଁ କରେଣ୍ଟ ମାରୁଛି। ପ୍ଲିଜ୍ ରାଣୀମା, ମୋତେ ଆଉ କିଛି ଆଡ଼େ ଦିଅନ୍ତୁ, ମୁଁ ନୟାପଲ୍ଲୀ ଯିବିନି। ଆଉ ସେ ଇସ୍କନ ମନ୍ଦିର ଆଗ ରୋଡ଼ଟାରେ ଯେଉଁ ପାଣି ହେଉଛି, ଓହୋ, କି କଦର୍ଯ୍ୟ ଗନ୍ଧ! ଲୋକ ଗୁଡ଼ା ଏତେ ଅପରିଷ୍କାର, ଛି ଛି ଛି। ମାନେ ମୋତେ ଲାଗୁଛି ମୁଁ ମରିକି ଭୂତ ହେଇଛି, ଆଉ ଥରେ ମରିକି ଆଉ ଗୋଟେ କ'ଣ ହେଇଯିବି ବୋଧେ। ରାଣୀମା, ମୋତେ ସେ ନବୀନ ନିବାସ ପାଖରେ କ'ଣ ପାଇଁ ସବୁବେଳେ ଡ୍ୟୁଟି ପକାଉଛନ୍ତି? ମୁଁ ତ ଏମିତିରେ ବି ବୁଢ଼ୀ ହେଇଗଲିଣି, ବୁଢ଼ୀ ଭୂତଟେ। ଆଉ ସେଇଠି ତ ଯେଉଁ ପୋଲିସ ମାନେ ଅଛନ୍ତି, ମୋତେ ତାଙ୍କୁ ଦେଖିଲେ ଡର ଲାଗୁଛି। ମଣିଷଙ୍କୁ ଦେଖିଲେ ଆମେ ଭୂତ ହେଇକି ବି ଡରି ଯାଉଛୁ ରାଣୀମା। ଭୂତକୁ ସିନା ମଣିଷ ଡରନ୍ତି, କିନ୍ତୁ ମଣିଷକୁ ଆମକୁ ଡର ଲାଗୁଛି। ସେମାନେ ଯାହା ସବୁ କରୁଛନ୍ତି ନା, ଲାଗୁଛି ଯେମିତି ଆମକୁ ବି ସେମାନେ ଆଉ ଥରେ ମାରିଦେବେ। ମୋତେ ସେ ପୋଲିସମାନଙ୍କୁ ବହୁତ ଭୟ ଲାଗୁଛି। ଆଉ ସେଇଠିକି ନା କେତେ ଲୋକ ଆସୁଛନ୍ତି, ସମସ୍ତେ ରାଲି ହେଉଛି ସବୁଦିନ, କ୍ୟାଣ୍ଡେଲ୍ ଲାଇଟ୍ ଆସୁଛନ୍ତି। ମୋତେ ଡର ଲାଗୁଛି ରାଣୀମା, ମୁଁ ଯିବିନି। କ୍ଷମା କରିବ ରାଣୀମା, ମୋତେ ଆଉ କୁଆଡ଼େ ଡ୍ୟୁଟି ଦିଅ। ଆଉ ସେଇଠି ସେଇମାନଙ୍କୁ ମାରିଦେବେ ଯେଉଁମାନେ ମୋତେ ମାରିଥିଲେ, ବହୁତ କଷ୍ଟ ଦେଇକି ମାରିଥିଲେ। ଏ ସମାଜରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ ଆମେ ଝିଅମାନେ ଏତେ ହଇରାଣ ହେଉଛୁ। ସୁଧୁରି ଯାଅରେ ମଣିଷ, ସୁଧୁରି ଯାଅ। ଆଉ କେତେ ପାପ କରିବ? ମୋତେ ସେଠି ମୋ ତଣ୍ଟି ଚିପିକି ମାରି ଦେଇଥିଲେ। ବହୁତ କଷ୍ଟରେ ଛାଡ଼ିଦିଅ ଛାଡ଼ିଦିଅ କହିଲା ପରେ ବି ଛାଡ଼ି ନଥିଲେ। ମୁଁ ଆଜି ତାଙ୍କ ରକ୍ତ ପିଇବି ଯାଇକି। ସେ ମୋତେ ଦେଖି ବି ପାରିବେନି, କିନ୍ତୁ ମରିବେ। ଆଜି ମୁଁ ଯିବି ରାଣୀମା, ସେଇଠିକି ଯିବି, ରକ୍ତ ଆଣିବି ତୁମ ପାଇଁ, ତମେ ବି ପିଇବ। ମୁଁ ବି ଯିବି ସେଇମାନଙ୍କ ପାଖକୁ ଯେଉଁମାନେ ମୋତେ ମାରିଦେଇଛନ୍ତି। ଆଉ ମୋର ଗୋଟେ ଛୋଟ କଅଁଳିଆ ଛୁଆଟାକୁ ବି ଛାଡ଼ିଲେନି, ତାକୁ ବହୁତ କଷ୍ଟ ଦେଇ ମାରିଦେଲେ। ଏତେ ଘୃଣ୍ୟତା ତମ ମନକୁ କେମିତି ଆସୁଛି? ଛାଡ଼ିବିନି ମୁଁ କାହାକୁ। କ'ଣ ଭାବୁଛ, ଝିଅମାନେ, ଛୋଟ ଛୁଆ ସମସ୍ତଙ୍କୁ ଏତେ ଘୃଣ୍ୟ ନଜରରେ ଦେଖୁଛ? ତମେ ତମ ମା, ଭଉଣୀ, ଝିଅ ଏମାନଙ୍କୁ ବି କ'ଣ ଏଇ ନଜରରେ ଦେଖ? ଟିକେ ଖରାପ ଲାଗେନି? ବାହାରେ ଯାଉଥିବା କେଉଁ ଝିଅକୁ କମେଣ୍ଟ ମାରିବା, ତା ସହିତ ଏମିତି ଖରାପ ବିହେଭ୍ କରିବା, ଏକୁଟିଆ ଦେଖି ହଇରାଣ କରିବା, କ'ଣ ଭଲ ଲାଗେ ତମକୁ? ଟିକେ ତ ଭାବ ନିଜ ଘର କଥା, ନିଜ ମା, ଝିଅ, ଭଉଣୀ ଏମାନଙ୍କ କଥା। ଆଟଲିଷ୍ଟ ଛୋଟ ଛୁଆଙ୍କୁ ତ ଛାଡ଼ିଦିଅ। କେତେ କଷ୍ଟ ଦେଇକି ମୋତେ ମାରିଥିଲେ। ନେହୁରା ହେଇକି କହିଥିଲି ମୋ ଝିଅକୁ ଛାଡ଼ିଦିଅ, ତାକୁ ଏମିତି ମାରିଲେ। ଗୋଟେ ପଶୁକୁ ବି ଦୟା ଲାଗିବ ଦେଖିଲେ। ଛି, ମୁଁ ବି ସେମାନଙ୍କୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି ମୁଁ। ଆମ ସମସ୍ତଙ୍କର ଅସୁବିଧା ଗୋଟିଏ, ମଣିଷ। ମଣିଷ ହେଇକି ବି ତାଙ୍କ ମନରେ ଆଉ ମାନବିକତା ନାହିଁ, ପଶୁତା ଆସିଗଲାଣି। ଏବେ ବି ଟାଇମ୍ ଅଛି ମଣିଷ ସମାଜରେ, ସମସ୍ତେ ସୁଧୁରି ଯାଅ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ, ନାରୀ ଜାତିକୁ ସମ୍ମାନ ଦେଇ ଶିଖ। ତୁମ ଘରେ ମା, ଭଉଣୀ, ଝିଅ ବି ସେତିକି ସମ୍ମାନର ଅଧିକାର ହେଇପାରିବେ ଯେତିକି ତୁମେ ଅନ୍ୟ ଜଣେ ସ୍ତ୍ରୀ ଲୋକକୁ ଦେଇପାରିବ। ସେଇ ଅନୁସାରେ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଦୟାକରି ସମସ୍ତଙ୍କୁ ସମାନ ସମ୍ମାନ ଦିଅ। ନହେଲେ ମଲା ପରେ ଆମେ ସମସ୍ତେ ଏମିତି ଭୂତ ହେଇ ତମ ଜୀବନକୁ ନର୍କ କରିଦେବୁ, ନର୍କ। ହେ ଭଗବାନ, ଏତେ ଭୂତ! ସେମିତି କିଛି ବି ନାହିଁ, ଭୂତ ପ୍ରେତ କେହି ନାହାନ୍ତି। ଆମେ ମିଛରେ ଏମିତି ଭୟ କରିବା ବି କିଛି ଦରକାର ନାହିଁ। ଆଉ ମୁଁ ଏ ଭିଡ଼ିଓଟା କିଛି ବି ଏମିତି ଡରେଇବା ପାଇଁ କି କିଛି କରିବା ପାଇଁ ବନେଇନି, ଜଷ୍ଟ ଖାଲି ମଜା ପର୍ପୋଜ୍ରେ ବନେଇଛି। ମୁଁ କିଛି ସଚେତନତାର ବାର୍ତ୍ତା ଦେବାକୁ ଚାହୁଁଥିଲି, ସେଥିପାଇଁ ଭିଡ଼ିଓଟା ବନେଇଛି। ତ ଆଶା କରୁଛି ଆପଣମାନେ ସମସ୍ତେ କିଛି ନା କିଛି ବୁଝିଥିବେ ଏ ଭିଡ଼ିଓରୁ। ତ ମୋର ବାସ୍ ଏତିକି କହିବା କଥା। ମୁଁ ହାତ ଯୋଡ଼ି ମୋର ସବୁ ଭାଇମାନଙ୍କୁ ନିବେଦନ କରୁଛି, ଖାଲି ଭାଇମାନଙ୍କୁ ନୁହଁ, ସମସ୍ତଙ୍କୁ, ମୋର ସବୁ ଭାଇ ଭଉଣୀ ସମସ୍ତଙ୍କୁ ନିବେଦନ କରୁଛି, ସବୁ ଝିଅଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ଯଦି ତୁମେ ଗୋଟେ ଭଉଣୀକୁ ଭଲ ପାଇପାରୁଛ, ତ ଆଉ ଗୋଟେ ଝିଅକୁ ଖରାପ ନଜରରେ କାହିଁକି ଦେଖୁଛ? ତୁମେ ଯଦି ତୁମ ମାଆକୁ, ସ୍ତ୍ରୀକୁ, ଭଉଣୀକୁ, ଝିଅକୁ ଏତେ ଭଲ ପାଉଛ, ତ ବାହାରେ ବି ଗୋଟେ ନାରୀକୁ ସେତିକି ଭଲ ପାଇବା ଦିଅ, ସେତିକି ସ୍ନେହ ଆଦର ଦିଅ ଆଉ ସେତିକି ରେସପେକ୍ଟ ଦିଅ। କାହିଁକିନା ସମାଜ ପାଇଁ ନାରୀ ବହୁତ ଇମ୍ପୋର୍ଟାଣ୍ଟ। ମୁଁ କହୁନି ଯେ କେବଳ ନାରୀ ଇମ୍ପୋର୍ଟାଣ୍ଟ, ନାରୀ ପୁରୁଷ ଦୁଇ ଜଣ ଇମ୍ପୋର୍ଟାଣ୍ଟ, ବଟ୍ ନାରୀର ବି କିଛି ମହତ୍ ଦାୟିତ୍ୱ ରହିଛି, ଯେଉଁଟାକି ସମସ୍ତେ ବୁଝିବା ଦରକାର। ଆଉ କ'ଣ କହିବି, ଆପଣମାନେ ତ ଭିଡ଼ିଓରୁ ଯାହା ଦେଖିଲେ ଜାଣିଲେ। ଏମିତି ବହୁତ ଘଟଣା ଘଟୁଛି ଯାହାକୁ କି ଆମେ ଦେଖିକି ଅଣଦେଖା କରିଦେଉଛନ୍ତି, ବଟ୍ ସେମିତି ବିଲକୁଲ କରିବାନି। ଆମେ ଯଦି ନିଜେ ସଚେତନ ହେବା ନା, ତ ଜଣେ ଜଣେ ହେଇ ହେଇ ସମାଜରେ ସମସ୍ତେ ସେମିତି ସଚେତନ ହେଇଯିବେ। ତ ଆଶା କରୁଛି ଆପଣମାନେ ମୋ କଥା ନିହାତି ରଖିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। So thank you.